ଏ ଭାତ ରହିଗଲା।
ଆଣ, ପକ ଏଠି ପକ।
ନାଇଁ, ଥାଉ, ପରେ।
ଗୋଟେ ଗିନା ଦିଅ, ସେ ଝିଅକୁ ବାଛିକି ରଖିଦେବି।
ଗାଇସ୍, ସମସ୍ତେ ଖାଇ ସାରିଛନ୍ତି। ବର୍ତ୍ତମାନ ଆମେ ଖାଉଛୁ। ଦେଖନ୍ତୁ ସେପଟ, ଏପଟେ ଦେଖେ। ଓକେ।
ଖାଉଛୁ।
ସିଏ ଆଉ ମୁଁ ଦୁଇ ଜଣ ଖାଉଛୁ।
ରାତି 10ଟା।
ତ ଏଇଠି ଅଛି ଭାତ, ଡାଲି।
ଦେଖାଯାଉନି କିଛି।
ଦେଖାଯାଉନି। ଏଇଠି ଅଛି ଭାତ, ଡାଲି, ଚିକେନ, ତାପରେ ଏପଟ ପିଆଜ, ଲଙ୍କା ଆଉ ଡାଲି, ଡାଲି କହିଲି, ସରି। ଓକେ, ତ ଆମେ ବର୍ତ୍ତମାନ ଖାଉଛୁ। ଦେଖିବା ଆଜି କେମିତି କ'ଣ ଟେଷ୍ଟ ହେଇଛି। ଓକେ। ଗାଇସ୍, ବହୁତ ବଢ଼ିଆ, ବହୁତ ଭଲ ଟେଷ୍ଟି ହେଇଛି ଆଜିର ଖାଇବାଟା।
କଣି ଚାଟ। କଣି ଚାଟ। ଏ
ନାଇସ୍, ବହୁତ ସୁନ୍ଦର। ମୁଁ ଆଜି ପଚାରୁଥିଲି କି ଯଦି ଟେଷ୍ଟି ହେଇଛି, ଭଲ ରୋଷେଇ ହେଇଛି, ତ କହଣି ଚାଟିବି ବୋଲିକି, ବଟ୍ ମୁଁ ବାନିଆନ ପିନ୍ଧିଛି, ଦେଖନ୍ତୁ ଟି ସାର୍ଟଟା, ନହେଲେ ଚାଟିଥାନ୍ତି। ନାଇଁ, ସତରେ ବହୁତ ଭଲ ରୋଷେଇ କରିଛନ୍ତି ଆଜି, ବହୁତ ଭଲ ଲାଗୁଛି। ଆଉ ସବୁ ଝିଅ ପିଲାମାନେ ଭଲ ରୋଷେଇ ଜାଣିବା ଦରକାର ନିହାତି ଭାବରେ, କାରଣ ତାର ସ୍ୱାମୀ, ଶାଶୁ, ଶ୍ୱଶୁର ପରିବାରକୁ ଭଲ ରୋଷେଇ କରି ଖାଇବାଟା ଦେଲେ ସେମାନେ ଖୁସି ହେବେ। ତେଣୁକରି ରୋଷେଇ ନିହାତି ଭାବରେ ଜାଣିବା ଦରକାର, ରୋଷେଇ ଶିଖନ୍ତୁ। ଆଉ ମୋତେ ଲଙ୍କା, ଆମିଷ ଦିନ ଲଙ୍କା ପିଆଜ ମୁଁ ଯେମିତି ହେଲେ ଖାଏ, କାରଣ ବହୁତ ଭଲ ଲାଗେ। ରାଗ ଟିକେ ନହେଲେ ଭଲ ଲାଗେନି। ସେଇଥିପାଇଁ ଲଙ୍କା ଗୋଟା ଗୋଟା ଦେଖନ୍ତୁ, ପୁରା ଗୋଟା ଗୋଟା ଲଙ୍କା ଧରିକି ବସିଛି ମୁଁ। ସେ ତ ମୋ ଠାରୁ ପାୱାରଫୁଲଟା, ସେ ଆହୁରି ଲଙ୍କା ଖାଇବା ସେ। ଓକେ, ଚିକେନଟା ବହୁତ ବଢ଼ିଆ ହେଇଛି। ସେଟା ଲଗାଇଲେ ଭଲରେ ପବନ ବି ବାଜୁ ନାହିଁ। ସେଟା ଏଠି ଲଗେଇବାର।
ସାଉଣ୍ଡ ସାଉଣ୍ଡ, ଟିକେ ସାଉଣ୍ଡ।
ଆସୁଛି ନା? ୟସ୍।
हर्षिता।
हर्षिता।
हाँ।
लेटर बताना पड़ेगा आपको।
जी, मैं बता दूंगा आपको।
कलर कौन सा चाहिए आपको बताइए।
कलर आप पहले डाल दो पिंक।
पिंक।
जी। अच्छा, ये तार रहती है?
हाँ जी हाँ।
किस चीज, कौन सी तार रहती है?
ये हैंडल तार रहती है,
नहीं, स्प्रिंग है। अच्छा, ये स्प्रिंग है।
हाँ, ये काला नहीं पड़ता, जंग नहीं खाता है। इसको आप पानी में धो भी सकते हैं। पहला लेटर बोलो फिर उसके बाद से।
हाँ, पहले है एच।
जी, ये देखिए, ये आपका एच कलर तैयार होने वाला है।
ଦେଖନ୍ତୁ ଗାଇସ୍, ଆହୁରି ଚିକେନ୍ ଅଛି, ଖାଇବୁ।
मर्द में है क्या? क्या है मर्द के पास?
इंडिया में हम गरीब लोग केला खा।
ଗାଇସ୍, ବର୍ତ୍ତମାନ ମୁଁ ଖାଇସାରିଛି, ତ ହେବି ଖାଇସାରିଲା ପରେ ଯାଇକି ଜଷ୍ଟ 10ରୁ 15 ମିନିଟ୍ସ ମୁଁ ମୋବାଇଲ ୟୁଜ୍ କରିବି, ତାପରେ ଶୋଇପଡ଼ିବି। ଆପଣମାନେ ଭଲ ଭାବରେ ରୁହନ୍ତୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ଧନ୍ୟବାଦ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। Thank you so much.